ସେ ତେଲକୁ ଲଗେଇକି କ'ଣ କରନ୍ତି? ଜସ୍ମିନି ତେଲ କୋଉଠି ଲଗାନ୍ତି? ଚୁଟିରେ ନା ଦେହ ହାତରେ ନା କୋଉଠି ଲଗାନ୍ତି? କୋଉଠି ଚୁଟିରେ ଲଗାନ୍ତି? ମୁଁ ଆଜ୍ଞା ଜାଣିନି, ଜସ୍ମିନ ତେଲ ଚୁଟିରେ ଲଗାନ୍ତି ବୋଲି ମୁଁ ଜାଣିନି। ଯାହା ବି ହଉ, ସେ ଝିଅଟି ଜସ୍ମିନି ତେଲ ଲଗେଇକି ଯାହା ବି କରୁଥିଲେ, କୋଉଠି କ'ଣ କରୁଥିଲେ, ଭାଇରାଲ ହେଇଗଲେ। କ'ଣ କିଏ ତାଙ୍କୁ ଭାଇରାଲ କଲା? MMS video viral ହେଇଗଲା। MMS video ପୁଣି କ'ଣ? ସେଟା ପୁଣି କ'ଣ? ମୋତେ ସବୁ ଜାଣିବାକୁ ପଡ଼ିବ ନା। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ, ସେଟା ପୁଣି ଅନ୍ତରଙ୍ଗ ମୁହୂର୍ତ୍ତ କ'ଣ? ଜସ୍ମିନ ତେଲ ଆଉ ଓହୋ ଓହୋ, ଏତେ ବଡ଼ କଥା! ଏ ତ ବହୁତ ଲଜ୍ଜାଜନକ କଥା ସାରା ଓଡ଼ିଶାବାସୀଙ୍କ ପାଇଁ। ମାନେ ସାମ୍ବାଦିକ ଭାଇ ଗୁଡ଼ା ସବୁ ଅଛନ୍ତି, କିଏ ବଡ଼ ତ କେହି ନାହାନ୍ତି ମୋତେ ଲାଗୁନି, ସବୁ ସାନ ସାନ ଭାଇ ହେବେ, ଜଣେ କିଏ ବଡ଼ ଭାଇ ବୋଧେ ଅଛନ୍ତି। ଆଉ ଭଉଣୀ ତ ମୋର ଗେହ୍ଲା ଭଉଣୀ ସୀମା ଅଛି ଯେ, କିନ୍ତୁ କଥାଟି କହିବାକୁ ଆଜ୍ଞା ମୋତେ ବହୁତ ଖରାପ ଲାଗୁଛି। ଆଉ ଇଏ କ'ଣ, କିଏ କ'ଣ ଜସ୍ମିନି ତେଲ ଲଗେଇକି କିଏ କ'ଣ ଭାଇରାଲ କେଉଁଠି ହେଲେଣି? ସେ ଯୁବତୀଙ୍କୁ ଆଜ୍ଞା, ସେ ମହିଳାଙ୍କୁ ମୁଁ କହିବି ଆଜ୍ଞା, ଲଜ୍ଜା ସରମ ଆଜ୍ଞା ନାହିଁ? ମାନେ ଯଦି ଲଜ୍ଜା ସରମ ନାହିଁ ଆଜ୍ଞା, ବିଷ ଯଦି ମିଳୁନାହିଁ ତତେ ପିଇବାକୁ ସେ ଯେଉଁ ମହିଳାକୁ, ତ ହେଉଛି କନିଆରୀ ମଞ୍ଜି ବାଟିକି ପିଇକି ମରିଯା। ହଁ ଆଜ୍ଞା, ଏ ଶୁଣନ୍ତୁ, କିଛି ସମୟ ପୂର୍ବରୁ ମୁଁ କହୁଥିଲି ଗୋଟେ ହାତରେ ତାଳି ବାଜେ ନାହିଁ, ଦୁଇ ହାତ ହେଲେ ତାଳି ବାଜେ। ଇଏ ଝିଅଟି କାହିଁକି ସେ ପୁଅଟି ସାଙ୍ଗରେ ରହୁଥିଲେ? ତାଙ୍କର କ'ଣ ଦରକାର ଥିଲା? କାହିଁ ଆମର ତ କାହିଁ କେଉଁଠି କ'ଣ କିଛି ଭାଇରାଲ କାହିଁ ହେଉନାହିଁ। ଆମକୁ ଯଦି ଭାଇରାଲ, ଆମେମାନେ ଦେଖୁଛୁ, ଯଦି ଭାଇରାଲ ହେଉଥିବ ଆମକୁ ଭାଇରାଲ ଜ୍ୱର ହେଇଥିବ, ଥଣ୍ଡା ଜ୍ୱର ହେଇଥିବ, ଭାଇରାଲ ହେଇଥିବ। କିନ୍ତୁ ଇଏ ସବୁ ଏଇ ଯେଉଁ ସବୁ ଯେଉଁ ଜସ୍ମିନି ତେଲ ଲଗାଉଛ, ତମର ନଡ଼ିଆ ତେଲ ଲଗାଉଛ କି ତମର କ'ଣ ପଣ୍ଡସ୍ ଯାହା ତେଲ ଫେଲ ଲଗେଇକି ଯେଉଁଠି ଯିଏ ଯାହା କରୁଥିବ ମୁଁ ତ ଜାଣିନି। ଯଦି ବି କରୁଛ ତାହେଲେ ତାକୁ ପୁଣି ଭାଇରାଲ କରୁଛ କ'ଣ ପାଇଁ? ଆଉ ତାକୁ ଯଦି ଭାଇରାଲ କରୁଛ ତାହେଲେ ଏସବୁ ଖରାପ କାର୍ଯ୍ୟ କରୁଛ କ'ଣ ପାଇଁ? ତ ମାନେ ଆମେ କ'ଣ, ତମେ ଏଠି ଭାଇରାଲ ହବ ଆଉ ଆମେ କ'ଣ ଏଠି ଭକୁଆ ଦଳ ସବୁ ଅଛୁ ଏଠି ଖାଲି ମାନେ ବସିକି ତମେ ଏଇସବୁ କାମ କରିବ, କିଏ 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 କିଏ? ଆରେ ତମେ ସେଇଗୁଡ଼ା କରିବା ଅପେକ୍ଷା ବେଟର ହୁଅନ୍ତା ସେଇ ଜସ୍ମିନି ତେଲ ଟ୍ରକ୍ ଖଣ୍ଡେ ଧରିକି ତମେ ପଳାଅ ବାହାର ରାଜ୍ୟକୁ, ଓଡ଼ିଶାକୁ ବଦନାମ କରନି। କାହିଁକିନା ଓଡ଼ିଶା ହେଉଛି ସଂସ୍କାର ସଂସ୍କୃତିର ରାଜ୍ୟ। ସଂସ୍କାର ଆଉ ସଂସ୍କୃତି ରାଜ୍ୟରେ ସଂସ୍କୃତି ବିହୀନ ଅନାବଶ୍ୟକ ବୋଲି ମୁଁ ଭାବୁଛି। କାହିଁକି ନା ଗୋଟେ ଯୁବତୀ ବିବାହ ପୂର୍ବରୁ କାହିଁକି କାହା ସାଙ୍ଗରେ ରହୁଛି, କାହିଁକି ତାର ଅନ୍ତରଙ୍ଗ ମୁହୂର୍ତ୍ତ କାହା ସାଙ୍ଗରେ କଟଉଛି, କାହିଁକି ସେ ଯୁବକ ଆସିକି ଅନ୍ତରଙ୍ଗ ମୁହୂର୍ତ୍ତକୁ ମାର୍କେଟରେ ବେପାର କରୁଛି? ତ ଏଇଠି ମୁଁ କହି ରଖିବି ଯେ ଏଇଭଳିଆ ଯୁବତୀଙ୍କୁ ଲଣ୍ଡା କରି, ତାଙ୍କର ଭିଡ଼ିଓ ଭାଇରାଲ ନ କରି, ତାଙ୍କୁ ଲଣ୍ଡା କରି ଜୋତାମାଳ ପିନ୍ଧେଇ ତାଙ୍କୁ ବାହାର ରାଜ୍ୟକୁ ପଠେଇ ଦିଅନ୍ତୁ। ସିଏ ତାଙ୍କର ବିଜନେସ୍ ସେଇଠି ଜସ୍ମିନ ତେଲର ବିଜନେସ୍ ବହୁତ ବଢ଼ିଆ ଭାବେ ହେବ। ସେ ଜସ୍ମିନ ତେଲ ତାଙ୍କର ଜସ୍ମିନ ଜସ୍ମିନ ହେଇକି ତାଙ୍କର ସେଇଠି ସେ ତାଙ୍କର ଯାହା କରିବା କଥା କରିବେ। କିନ୍ତୁ ଆଜ୍ଞା ଦେଖନ୍ତୁ, ଆଜିକାଲି ଦୁନିଆରେ କାହାର, ମୁଁ ଆଜ୍ଞା କ'ଣ ଏଇଠି ଜ୍ୟୋତିଷ ହେବି ନା କ'ଣ? କିଏ କାହାର କେଉଁଠି ବାହାଘର ହବ, ସେ ଦୁଇ ଜଣ ବାହା ଯିବା ଦରକାର। ତାଙ୍କର ବାହା ହେବାର ଯଦି ଥିଲା ଏମିତି ଭାଇରାଲ ଯିଏ ମାନେ ମ୍ୟାରେଜ ଗୋଟେ ପବିତ୍ର ବନ୍ଧନ, ସେ ପବିତ୍ର ବନ୍ଧନରେ ଯିଏ ବାନ୍ଧିବାର ଥିବ ସିଏ ଏବେ କେବେ ଏମିତି ମାର୍କେଟରେ ଆସିକି ଉଠା।